Hello everyone, good morning. ମୋ ସଂସାରର ଆଜିର ଦିନଟିରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୋମବାର ଆଉ ସମୟ ହେଉଛି ସକାଳ 9ଟା। ଏବେ ମୁଁ 9ଟାରେ ବ୍ରେକଫାଷ୍ଟ ବନାଉଛି। ଆଉ ସକାଳେ ତ ଝିଅ ପାଇଁ ଟିଫିନ୍ ବନେଇକି ତାକୁ ଖୁଏଇକି ପଠେଇ ସାରିଛି। ସକାଳେ ବହୁତ ସାରା କାମ ମଧ୍ୟ ହେଇସାରିଲାଣି। ଏବେ ଆଉ ଟିକେ ବ୍ରେକଫାଷ୍ଟ ହଜବେଣ୍ଡଙ୍କ ପାଇଁ ବନାଉଛି। ଝିଅ ପାଇଁ ତ ଯାହା ବନେଇଥିଲି, ଏବେ ମୁଁ ସେଇଟା ରଖିନି, ଅଳ୍ପ ବନେଇଥିଲି, ତାକୁ ଦେଇଦେଇଛି। ଏବେ ହଜବେଣ୍ଡଙ୍କ ପାଇଁ ଆଉ ଥରେ ବନାଉଛି। ଏଇଠି ମୁଁ ବହୁତ ଦିନ ହେଲା ସିମେଇ ବନେଇବା ପାଇଁ ଇଚ୍ଛା ଥିଲା, ବନେଇ ହେଉନଥିଲା, ମୁଁ ଟିକେ ଭୁଲି ଯାଉଥିଲି। ତ ଆଜି ମନେ କରିକି ମୁଁ ଟିକେ ସିମେଇ ବନାଉଛି, କାହିଁକିନା ବ୍ରେକଫାଷ୍ଟର ସେମିତି କିଛି ଝାମେଲା ନାହିଁ। କାଲି ଯେଉଁ ବେଟର୍ ବଚିଥିଲା ବିରି ଚାଉଳର, ସେଇଟା ଅଛି। ସେଇଥିରେ ଗୋଟେ ପିଆଜ ପକେଇକି ଚକୁଳି କରିଦେବି ଆଉ ତା ସହିତ ସମ୍ବର ଟିକେ ମଧ୍ୟ ରହିଯାଇଛି। ଏଇ ସମ୍ବର କି ଡାଲମା ଜିନିଷ ହେଲେ ଟିକେ ବୋଧେ ବଞ୍ଚିଯାଏ। ଡାଲମା ହେଲେ ତ ରାତିରେ ମୁଁ ଖାଇକି ସାରି ଦେଇଥାନ୍ତି, ସମ୍ବରଟା ଆଉ ରୁଚିଲାନି ଖାଇବା ପାଇଁ। ତ ସେଇଟା ତ ପିଠା ଆଇଟମ୍ରେ ହିଁ, ଚକୁଳି ଇଡ଼ଲିରେ ହିଁ ଭଲ ଲାଗିବ, ସେଇଥିପାଇଁ ରଖିଦେଇଥିଲି। ବ୍ୟାଟର୍ ବି ରହିଯାଇଥିଲା, ତ ଭାବିଲି ଆଜି ସେଇଟାକୁ ପିଆଜ ଚକୁଳି କରିଦେବି। ଆଉ ତା ସାଇଡ଼୍ରେ ଟିକେ ସିମେଇ କରୁଛି ଆଜି ବହୁତ ଦିନ ପରେ, ବହୁତ ଦିନ ହେଲାଣି କରିନା ହେଇନଥିଲା। ମିଠା ଜିନିଷ ଘରେ ଟିକେ କମ୍ ହିଁ ପ୍ରସ୍ତୁତ ହେଇଥାଏ। ପ୍ରାୟତଃ ଲୁଣିଆ ହିଁ ବେଶୀ ସବୁ କିଛି ମୁଁ ବନେଇଥାଏ। ମିଠା ଟିକେ କମ୍ ପସନ୍ଦ କରୁ ଆମେ ସବୁ, ତଥାପି କେବେ କେମିତି ଟିକେ ଟିକେ ତ ମନ ହୁଏ। କିନ୍ତୁ ଯେଉଁମାନେ ମିଠା ପ୍ରିୟ ଲୋକ, ତାଙ୍କ ଘରେ ତ ଏମିତି ସୁଜି କ୍ଷୀରି ହେଉ କି ସିମେଇ କିମ୍ବା ଚାଉଳ କ୍ଷୀରି, ଏଗୁଡ଼ା ସବୁ ପ୍ରାୟ ରେଗୁଲାର ବେସିକ୍ରେ ବନୁଥିବ। ଆମର ଟିକେ ଏଠି କମ୍ ବନେ, କିନ୍ତୁ ଯେହେତୁ କେବେ କେମିତି ବନେ, ଖାଇବା ପାଇଁ ଭଲ ଲାଗେ। ଆଉ ମିଠାର ଚିନି କ୍ୱାଣ୍ଟିଟିଟା ମୁଁ ଟିକେ କମ୍ ହିଁ ରଖିଥାଏ। ଅତି ମିଠା ଭଲ ଲାଗେନି। ଟିକେ କମ୍ ମିଠାରେ ଯାହା ବି ମୁଁ ମିଠା ଆଇଟମ୍ ବନାଏ, ଆଉ ସେଇଟା କେବେ କେବେ ବନାଏ, କିନ୍ତୁ ଲୁଣିଆ ଜିନିଷ ପ୍ରାୟ ସବୁବେଳେ ବନୁଥାଏ। ଦେଖନ୍ତୁ, ସିମେଇଟାକୁ ଟିକେ ପାଏସର ଲୁକ୍ ଦେବା ପାଇଁ ମୁଁ ଏଠି ଟିକେ ଚିନିକୁ କ୍ୟାରାମେଲ୍ କରି ବ୍ରାଉନ୍ କଲର୍ କରିଦେଉଛି। ଏଟାର ଟେଷ୍ଟ ବି ଯେମିତି ଭଲ ଲାଗେ, ଲୁକ୍ସଟା ବି ସେମିତି ବହୁତ ଭଲ ଆସେ, ଯେମିତିକି ଚାଉଳ ପାଏସ ପରିକା। ତ ସେମିତି ଯେମିତି ସମସ୍ତେ କରନ୍ତି ସିମେଇ, କିଛି ନୂଆ କଥା ନୁହେଁ। ତ ଯେମିତି ଘିଅରେ ଭାଜି ଦେଇକି ଏଟାକୁ କ୍ଷୀରରେ ଫୁଟେଇକି କରିନେବାର ଅଛି। ତ ଯେମିତିକି ଦେଶୀ ଘିଅରେ ଭାଜିଲେ ହିଁ ତା ଫ୍ଲେଭରଟା ବହୁତ ଭଲ ଆସେ। ରିଫାଇନ୍ ତେଲରେ ଭାଜିଦେଲେ ସେଗୁଡ଼ା ଜମା ଭଲ ଲାଗେନି। କମ୍ କ୍ୱାଣ୍ଟିଟିରେ ଘିଅ ଦେଲେ ଯେଉଁମାନେ ଘିଅ ନ ବି ଖାଆନ୍ତି, ସେମାନେ ବି ଜାଣିପାରିବେନି ଏଠି ଘିଅ ପଡ଼ିଛି ବୋଲି। ଯେମିତିକି ଘିଅ ଆମକୁ ଭଲ ତ ଲାଗେ, କିନ୍ତୁ ପ୍ରଚୁର ଘିଅ ବାସ୍ନା ଯେଉଁଥିରେ ଆସେ, ଯେମିତି କୌଣସି ତରକାରୀ କି ମିଠା ଆଇଟମ୍ରେ, ତାହେଲେ ଆମକୁ ଏତେ ଭଲ ଲାଗେନି। ଝିଅ ତ ଟିକେ ମୋର ଖାଇଦିଏ ଘିଅ ବାସ୍ନା, ତାକୁ ଘିଅ ପସନ୍ଦ। କିନ୍ତୁ ହଜବେଣ୍ଡକୁ ଆଉ ମୋତେ ପ୍ରଚୁର ଘିଅ ବାସିଲେ ଆମେ ଖାଇପାରୁନା। ସେଇଥିପାଇଁ ଟିକେ କମ୍ କ୍ୱାଣ୍ଟିଟିରେ ଘିଅରେ ଦେଖିବେ ମୁଁ ସିମେଇ ଗୁଡ଼ା ଭାଜିଥିଲି। ଆଉ ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ସିମେଇ। ତାପରେ ଚାଲନ୍ତୁ ଏଇ ଯେଉଁ ପିଠାଟା ବନେଇଦେବା। ସିମେଇ ତ ସେପଟେ ବନିଗଲାଣି, ସେ ଟିକେ ରହିଛି ରେଷ୍ଟରେ। ଆଉ ତାପରେ ଏଠି ପିଠା ବନେଇଦେବା, ଯେମିତିକି ପିଆଜ, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଗୋଳେଇକି ଏଠି ଚକୁଳି ପିଠା କରିଦେବା। ଏଠି କଞ୍ଚା ଲଙ୍କା ଦିଆଯିବା କଥା, କିନ୍ତୁ ମୁଁ କଞ୍ଚା ଲଙ୍କା ଦେଇନି। କଞ୍ଚା ଲଙ୍କା କାଟିବାକୁ ଏବେ ଇଚ୍ଛା ହେଉନଥିଲା, ତ ସେଥିପାଇଁ ଲଙ୍କା ଗୁଣ୍ଡ ଦେଇଦେଇଛି। ରାଗ ତ ହେଲେ ହେବ, କିନ୍ତୁ କଞ୍ଚା ଲଙ୍କାର ଟେଷ୍ଟ ଭଲ ଲାଗେ। କିନ୍ତୁ ସାଇଜ୍ରେ ଟିକେ ଯଦି ଲଙ୍କା ପିସ୍ ଗୁଡ଼ା ବଡ଼ ହେଇଯାଏ, ତାହେଲେ ଖାଇ ହେବନି। ଆମେ ସେମିତି ପ୍ରଚୁର ରାଗ ଖାଇପାରୁନି। ଏଇଟା କିନ୍ତୁ ଟିକେ ଢାଙ୍କି ଢାଙ୍କି କରିବା ପାଇଁ ପଡ଼ୁଛି, କାରଣ ପିଆଜ ପିଠା ସେ ଟିକେ ମୋଟା ହେବ, ଆଉ ସେଥିପାଇଁ ତାକୁ ଟିକେ ଢାଙ୍କିକି ସିଝେଇ ସିଝେଇକି କରିବା ପାଇଁ ପଡ଼ୁଛି। ଆଉ ଏଗୁଡ଼ା ଗୋଟେ ଖଣ୍ଡେ ଖାଇଲେ ବି ହେଇଯାଏ, ଗୋଟେ କି ଆଉ ଫାଳେ ଯଦି ବି ହେବ ବହୁତ ବଡ଼ କଥା, କିନ୍ତୁ ବେଶୀ ଖାଇ ହୁଏନି, ହେଭି ଥାଏ ବହୁତ। ତା ସହିତ ତ ସିମେଇ ପୁଣି ରହିଲାଣି। ତ ଚାଲନ୍ତୁ, ମୁଁ ଏଠି ସବୁ ମୋର ଚକୁଳି କରିଦେଉଛି। ମିଠା ଭିତରେ ଆପଣମାନଙ୍କର ପ୍ରିୟ ମିଠାଟା କ'ଣ? ବାହାରୁ ଆଣିଥିବା ମିଠା କିମ୍ବା ଘର ତିଆରି ମିଠା, ସେଇଟା ଆପଣ କମେଣ୍ଟ କରିକି କହିବେ। ଯେମିତିକି କହିଲି, ଆମେ ମିଠା ଟିକେ କମ୍ ହିଁ ଖାଇଥାଉ, ଆଉ ବାହାର ମିଠା ଏତେ ଭଲ ଲାଗେନି। ଗୋଟେ ଦୁଇଟା ଆଇଟମ୍ ମିଠାରେ, ଯେମିତିକି ଗୋଲାପଜାମୁନ କି ଝିଲିପି ହେଲା, ଏଗୁଡ଼ା ଟିକେ ଭଲ ଲାଗେ। ନହେଲେ ମିଠା ଦୋକାନରେ ଯେମିତି ବହୁତ ସାରା ମିଠା ରଖିଥାନ୍ତି, ସେଗୁଡ଼ା ଆମକୁ ଏମିତି ଦେଖିଲେ ଭଲ ଲାଗେନି। କିନ୍ତୁ ଯେଉଁମାନେ ମିଠା ପ୍ରିୟ, ସେ ମିଠା ଦେଖିଲେ ଆଉ ରହିପାରୁନଥିବେ, ନେଇକି ପଳେଇ ଆସୁଥିବେ। ଯଦି ବି ଆମକୁ ମିଠା ଖାଇବାର ମନ ହୁଏ, ସେଇଟା ପୁଣି ଘର ତିଆରି ଯଦି ମିଠା ହେଇଥିବ, ଏଇ ସିମେଇ ହେଲା, ସବୁଠୁ ତ ବଢ଼ିଆ ଚାଉଳ କ୍ଷୀରି, ସେଇଟା ସବୁଠୁ ଭଲ ଲାଗେ। ତ ଆପଣମାନେ କମେଣ୍ଟ କରି କହିବେ, ଘର ତିଆରି ମିଠା ଆପଣଙ୍କୁ ବେଶୀ ପସନ୍ଦ କି ମାର୍କେଟରୁ କିଣି ଆଣିଥିବା ମିଠା ଆପଣଙ୍କୁ ଭଲ ଲାଗେ? ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ବାଢ଼ିଦେଲି, ଆଉ ଏଇଠି ମୁଁ ବି ହଜବେଣ୍ଡଙ୍କ ପରେ ପରେ ଖାଇଦେବି। ତାପରେ ତ ପୁରା ଦିନର କାମ ରହିଛି, ଆଉ ଲଞ୍ଚ ବନେଇବା ବି ବାକି ଅଛି। ଦେଖନ୍ତୁ, କିଛି ସମୟ ପରେ ପୁଣି ଆଉ ଥରେ କିଚେନକୁ ଆସିଗଲି। ବହୁତ ସାରା କାମ ସେଇ ଭିତରେ କରିନେଇଛି, ଯେଉଁଗୁଡ଼ାକି ଡେଲି ହାଉସ୍ ୱାଇଫ୍ ମାନଙ୍କ କାମ ଥାଏ, ସେଗୁଡ଼ା ନ କଲେ ନ ହୁଏ। ଆଉ ବର୍ଷା ଦିନେ ଆହୁରି ଜଞ୍ଜାଳ, ବର୍ଷା ହେଉଛି, ଲୁଗା ଶୁଖୁନି, ଏଇସବୁ ପ୍ରୋବ୍ଲେମ୍। ଡ୍ରାଏ ଲୁଗାପଟା ମଧ୍ୟ ଠିକ୍ସେ ଶୁଖୁନି। ଖରା ଶୁଖିଲା ପରିକା ତ ଆଉ ହେବନି, ଘର ଭିତରେ ଫ୍ୟାନ୍ ତଳେ ଶୁଖିଲେ।
ତ ଖରାକୁ ସବୁବେଳେ ଅପେକ୍ଷା କରିକି ଟିକେ ଟିକେ ଦୌଡ଼ି ଯାଇକି ଲୁଗା ଶୁଖେଇ ପୁଣି ଟେକି ଆଣିବା କଥା। କିନ୍ତୁ ଯେଉଁଦିନ ବିଲକୁଲ ଖରା ହେଉନି, ସେଦିନ ତ ବହୁତ ହି ମୁସ୍କିଲ। ସବୁଗୁଡ଼ା ଲୁଗା ଘର ଭିତରେ, ଘର ଭିତରେ ଲୁଗା ଶୁଖିଲେ ମୋତେ ଜମା ଭଲ ଲାଗେନି। କିନ୍ତୁ କ'ଣ କରିବେ, ବର୍ଷା ଦିନେ ଆଉ କିଛି ଉପାୟ ବି ନାହିଁ। ଗୋଟେ ପଟେ ମୋର ଭାତଟା ବସିଯାଇଛି, ତାପରେ ମୁଁ କୋଳଥ ଡାଲିଟା ବସେଇଦେବି। ଏଇଟା ଟାଇମ୍ ଲାଗିବ ସିଝିବା ପାଇଁ, ସେଥିପାଇଁ ଭାତ ବି ତ ଟାଇମ୍ ଲାଗୁଛି, ସାଇଡ଼୍ରେ ଡାଲି ଏକା ସାଙ୍ଗରେ ଦୁଇଟା ଯେଉଁ ଜିନିଷ ଗୋଟେ ଟାଇମ୍ ଲାଗିବ ଏକା ସାଙ୍ଗରେ ବସିଥାଉ। ତା ଭିତରେ ମୋର ପରିବାପତ୍ର କଟାକୁଟି ସବୁ ହେଇଯିବ। ଆଉ କୋଳଥ ଡାଲିଟା ମୁଁ ବତୁରେଇ ଦେଇଥିଲି ସକାଳୁ ଉଠିକି, ରାତିରୁ ବି ବତୁରେଇଲେ ହୁଅନ୍ତା, କିନ୍ତୁ କିଛି ଅସୁବିଧା ନାହିଁ। ସକାଳୁ ବତୁରେଇଲେ ବି 2-3 ଘଣ୍ଟା ବତୁରେଇଲେ ବି ବହୁତ। ମୋର ଏଇଟା 4 ଘଣ୍ଟା ଉପରକୁ ବତୁରି ଗଲାଣି ଆଉ ପୁରା ବଢ଼ିଆ ସେ ବତୁରି ଯାଇଛି। ମୁଁ କେବେ କୋଳଥ ଡାଲିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରେନି। ମୋର ଗୋଟିଏ ବର୍ଷ ପୁରୁଣା ହିଁ ଡାଲି ହେଇଥାଏ। ଏତିକି ଡାଲି ଆଣିକି ରଖୁ ଯେମିତିକି ବର୍ଷ ସାରାରେ ସରିଯିବ। ଏମିତି ବହୁତ ସାରା ଡାଲି ଆଣିକି 2-3 ବର୍ଷ ଜମା ରଖେନି, ଖରାପ ହେଇଯିବ। ଭଜା ଡାଲି ବି ମଧ୍ୟ ଖରାପ ହେଇଯିବ, ଗୋଟେ ବାସ୍ନା ଆସିବ ତା ଭିତରୁ, ଖରାପ ବାସ୍ନା ବାହାରିବ। ତ ସେଇଥିପାଇଁ ବର୍ଷକ ପୁରୁଣା ଡାଲି ହେଲେ ବି ଟିକେ ପୁରୁଣା ହେଲେ ସେ ସିଝିବା ପାଇଁ ଟାଇମ୍ ଲାଗେ। ତ ସେଇଥିପାଇଁ ଆପଣ ତାକୁ ବତୁରେଇ ଦେବେ। ଆଉ ତାପରେ ଦେଖନ୍ତୁ, ମୁଁ ଚଟୁ ମାରି ମାରିକି ତାକୁ ସାଇଡ଼୍ରେ ତାକୁ ଟିକେ ଘାଣ୍ଟିଲା ପରିକା କରିଦେଉଛି। ଆପଣଙ୍କ ପାଖରେ ଡାଲି ଘୋଟା ଥିଲେ ତାକୁ କୁଟି ଦେବେ, ସେଇଥିରେ ହେଇଯିବ। କିନ୍ତୁ ଏମିତି ଗ୍ରାଇଣ୍ଡ ଯେଉଁ ଡାଲିକୁ କରିବା ପାଇଁ ପଡ଼ୁଛି, ସେଇ ଡାଲିଟା ପାଟିକୁ ଜମା ଭଲ ଲାଗିବନି, ପାଟିକୁ ସୁଜି ଦାନା ପରିକା ଲାଗିବ। ଏଇଟା ଆପେ ଆପେ ହରଡ଼ ଡାଲି ଭଳିଆ ବଢ଼ିଆ ସେ ସିଝିଯିବ ଯେଉଁ ଡାଲି କୋଳଥ, ସେଇଟା ହିଁ ବେଶୀ ଟେଷ୍ଟ ଲାଗେ। ତା ସହିତ ଦେଖନ୍ତୁ, ଏଇଠି ଯାହା ସବୁ ଲଞ୍ଚରେ କରିବି ସେଗୁଡ଼ାର ପ୍ରସ୍ତୁତି ସରିଯାଇଛି। ସବୁ କିଛି କାଟି କୁଟି ସାଇଜ୍ କରି ଯଦି ନେଇ ନିଆ ହୁଏ, ତାପରେ ରୋଷେଇଟା ବହୁତ ସହଜ ହେଇଥାଏ। ଆମକୁ ରୋଷେଇରେ ବେଶୀ ସମୟ ଲାଗେନି, କିନ୍ତୁ ତା ପ୍ରିପାରେସନ୍ରେ ଆଉ ବାସନ ମଜା ଧୁଆ ଏଇସବୁ କାମରେ ହିଁ ଆମର ସମୟ ପଳେଇଥାଏ। ଆଉ ଯେଉଁଥିରେ ମସଲା ବଟା ଲାଗେ, ସେଥିରେ ତ ପୁଣି ପିଆଜ, ଅଦା, ରସୁଣ ତାକୁ ଛଡ଼େଇକି ରେଡ଼ି କରିବାରେ ଟାଇମ୍ ଲାଗେ। ନହେଲେ ରୋଷେଇଟା ବହୁତ କମ୍ ସମୟରେ ହେଇଯାଏ। ପୁଣି ଦୁଇ ପଟେ ଦୁଇଟା ବସିଗଲେ ତ ଆହୁରି ଶୀଘ୍ର। ଯେମିତି ମୋର ଭାତ ଡାଲି ଓହ୍ଲେଇ ସାରିଲା ପରେ ଡାଲି ଟିକେ ପାଣିଆ ଥିଲା, ଯେହେତୁ ଆମେ ବେଶୀ ପାଣି ଡାଲିଆ ଖାଉନା, ସେଇଥିପାଇଁ ଡାଲିଟାକୁ ବସେଇ ଦେଇଛି। ଆଉ ଟିକେ ପାଣି ମରିଯାଉ, ସେ କୌଣସି ବି ଡାଲି ହେଉ ଆମକୁ ଟିକେ ବହଳିଆ ହିଁ ପସନ୍ଦ ଆସେ। ସେ ପାଣି ମରିବା ଭିତରେ ଏପଟେ ମୁଁ ଆଳୁ ଆଉ ଟମାଟୋ ଦେଇ ଚଡ଼ଚଡ଼ି କରୁଛି। ଆପଣ ଏଇ ଚଡ଼ଚଡ଼ି କେବେ ଖାଇଛନ୍ତି କି ନାହିଁ କହିବେ। ବେଶୀ କିଛି ଝାମେଲା ନାହିଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ସୋରିଷ ଫୁଟଣ, ଶୁଖିଲା ଲଙ୍କା ଟିକେ ଛୁଙ୍କ କରି ପିଆଜ କଟା ଦେଇଦେଲି। ଆଉ ପିଆଜଟାକୁ ଏଠି ଅଧା ଭାଜିବି, ପୁରା 100% କୁକ୍ କରିବିନି। ସେଇଥିରେ ଆଳୁ ଦେଇଦେବି। ହାଇ ଫ୍ଲେମ୍ରେ ଆଳୁ ପିଆଜକୁ ମଧ୍ୟ ଭାଜିଦେବି। ଆଳୁ ବି ଲାଲ ଲାଲ ଟିକେ ହାଲକା, ବହୁତ ବେଶୀ ଲାଲ ହେବା ଦରକାର ନାହିଁ, ହାଲକା ଟିକେ ଆଳୁ ଭାଜି ହେଇଯିବ। ତାପରେ ମୁଁ ଏଠି ଲଙ୍କାଗୁଣ୍ଡ, ଛେଚିକି ରଖିଥିବା ରସୁଣ ଆଉ ଗୋଟିଏ ମୁଁ କଞ୍ଚା ଲଙ୍କା ଦେଇଛି। ଆପଣ ଏଇଠି ମେଞ୍ଚେ କରି କଞ୍ଚା ଲଙ୍କା ଯଦି ଦେବେ, 4-5ଟା ଯଦି ଖାଉଥିବେ, ତାହେଲେ ବଢ଼ିଆ ବାସ୍ନା ଆସିବ କଞ୍ଚା ଲଙ୍କାର। ତ ଝିଅ ଖାଇବ, ସେଥିପାଇଁ ମୁଁ ବେଶୀ କଞ୍ଚା ଲଙ୍କା ଦେଇନି, ଗୋଟିଏ ମାତ୍ର ଦେଇଛି, ଟିକେ ଖାଲି ବାସ୍ନା ଆସିବା ପାଇଁ। ଆଉ ତା ସହିତ ସୋରିଷ ବଟା ଟିକେ ଦେବେ। ଆପଣ ଯେମିତି ସୋରିଷରେ ବାଟୁଥିବେ, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। ମୁଁ ତ ସୋରିଷ ବଟାରେ ଲଙ୍କା ବାଟେନି, କେବଳ ରସୁଣ, ଜିରା, ସୋରିଷ ବାଟିକି ରଖିଛି। ଆଉ ଆମର ଏଇଟା ଧଳା ସୋରିଷ ସବୁବେଳେ ମୁଁ ୟୁଜ୍ କରେ। କଳା ସୋରିଷଟା ମୁଁ ଛୁଙ୍କରେ ଦିଏ ଆଉ ଧଳା ସୋରିଷଟାକୁ ବାଟାରେ ବାଟଣ ପ୍ରସ୍ତୁତ କରେ। ତ ଏଇଟା ଦେଖନ୍ତୁ, ଟିକେ କାଶ୍ମୀରୀ ଲଙ୍କା ଦେଇଦେଲି କଲର୍ ଟିକେ ଭଲ ଦେଖାଯିବ ବୋଲି। ଆଉ ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ଶୁଖିଲା ଲଙ୍କା, ଏତିକିରେ ହିଁ ରାଗ ଠିକ୍ ହେଇଯିବ। ଏକ୍ସଟ୍ରା ଦରକାର ହେଲେ ମୁଁ ପରେ ଲଙ୍କା ଦଳି ଖାଇପାରିବି, କିନ୍ତୁ ରାଗ ହେଇଗଲେ ଝିଅ ଆଉ ଖାଇପାରିବନି। ତ ଏଗୁଡ଼ାକୁ ହାଲକା ଫୁଲକା ଭାଜିବା, ସେମିତି ବହୁତ ବିଶେଷ ଭାଜିବାନି। ଯେଉଁ ରସୁଣ ଛେଚାଟା ଉପରୁ ପଡ଼ିଛି, ସେଇଟା ବହୁତ ସୁନ୍ଦର ବାସ୍ନା ଦେବ। ଆଉ ଏଠି ଲୁଣ ପକାଇକି ଗୋଳେଇ ଗୋଳାକି ବେସର ବଟା ଦେଇକି ମୁଁ ଢାଙ୍କିଦେବି। ଆପଣ ଏଇ ରେସିପିଟିକୁ ବିନା ପିଆଜ ରସୁଣ ଦିନ ଅରୁଆ ଭାତ ସାଇଡ଼୍ରେ ବି ବନେଇ ପାରିବେ। ପ୍ରୋସେସ୍ ପୁରା ସମାନ ଥିବ, କିନ୍ତୁ ସେଇ ଯେଉଁ ମସଲାରେ ସବୁ ଯେଉଁଠି ବି ପିଆଜ ରସୁଣ ପଡ଼ିଛି, ସେଗୁଡ଼ା ସବୁ ଆପଣ ସ୍କିପ୍ କରିଦେବେ। ଆଉ ବାକି ଏମିତି ତେଲରେ ସବୁ ଭାଜିକି କରିବେ। ବେସର ବଟାରେ ମଧ୍ୟ ସେମିତି କରିବେ, ଖାଲି ପ୍ଲେନ୍ ଜିରା ଦେଇ ବେସର ବାଟିକି ତାପରେ ଏଇ ରେସିପିଟା ପ୍ରସ୍ତୁତ କରିବେ। ଦେଖିବେ ବହୁତ ହି ଟେଷ୍ଟି ଲାଗେ। ସାଇଡ଼୍ ଡିଶ୍ ହିସାବରେ ଗୋଟେ ବହୁତ ବଢ଼ିଆ ଚଟପଟା ଆଇଟମ୍। ଆଉ ସେଗୁଡ଼ା ସିଝି ଆସିଲେ, ଦର ସିଝା ଟାଇପ୍ର ଯେତେବେଳେ ଆଳୁ ହେଇଯିବ, ସେତେବେଳେ ଟମାଟୋ ଦେବି। ଆଉ ଟମାଟୋ ସିଝିବା ଭିତରେ ଆଳୁ ବି ସିଝିଯିବ ଆଉ ସେ ପୁରା ପ୍ରସ୍ତୁତ ହେଇଯିବ ଆଳୁ ଟମାଟୋ ଚଡ଼ଚଡ଼ି। ଚାଲନ୍ତୁ ଡାଲିରେ ଛୁଙ୍କ କରିଦେବା। ତାପରେ ପୋଟଳ ମଧ୍ୟ କାଟିକି ରଖିଛି, ଯେଉଁଟାକୁ ଦୁଇ ଫାଳ କରିକି ରଖିଛି। ଦୁଇ ଫାଳ ବାଲା ପୋଟଳ ଭଜା, ଯେଉଁଟାକି ମୁଁ ଫାଳ ଭଜା କୁହେ ପୋଟଳର। ଆଉ ପୋଟଳ ଫାଳ ଭଜା ବହୁତ ଭଲ ଲାଗେ। ପ୍ରାୟ ସବୁବେଳେ ପୋଟଳର ଫାଳ ଭଜା ଆଉ କାଙ୍କଡ଼କୁ ସେମିତି ମୋଟା ମୋଟା କାଟିକି ତାକୁ ଲୁଣ ହଳଦୀ ଗୋଳେଇକି ଭାଜିଲେ ଗରମ ଦିନେ ଏଇସବୁ ଖାଦ୍ୟ ବହୁତ ଭଲ ଲାଗେ। କିନ୍ତୁ ଶୀତ ଦିନେ ତ ସେଇ ଫୁଲକୋବି, ବନ୍ଧାକୋବି ଆଗକୁ ଆସିବ। କିନ୍ତୁ ବନ୍ଧା ଫୁଲ ମୋତେ ଏତେଟା ପସନ୍ଦ ନାହିଁ, ଯେତିକି ଆମକୁ ଏଇ ଗରମ ଦିନ ପନିପରିବା, ଭେଣ୍ଡି ହେଲା, ଜହ୍ନି ହେଲା, ଏଗୁଡ଼ା ବହୁତ ଭଲ ଲାଗେ। ତ ଗରମ ଦିନ ସରିବା ଭିତରେ ଯେତେ ମନ ଭରିକି ଖାଇଦେଲେ ହେବ। କିନ୍ତୁ ପୁଣି ସେଇ ଯେଉଁ 2-3 ମାସ ପରେ ପୁଣି ଯେତେବେଳେ ଆମେ ନୂଆ କରି ଏଗୁଡ଼ା ସବୁ ଫେର୍ ଖାଇବୁ, ସେତେବେଳେ ଆହୁରି ଟେଷ୍ଟ ଲାଗେ। ତ ମୋତେ ତ କେବେ ଗରମ ଦିନ ପନିପରିବା ଖାଇକି କେବେ ବି ବୋର୍ ଲାଗେନି, କିନ୍ତୁ ଶୀତ ଦିନ ପନିପରିବା ଖାଇକି ମୁଁ ଟିକେ ବୋର୍ ହେଇଯାଇଥାଏ। ଏଠି ଦେଖନ୍ତୁ, ଡାଲି ଛୁଙ୍କିଦେଲି। ପ୍ଲେନ୍ ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ଏଗୁଡ଼ା ସବୁ ଦେଇକି ଛୁଙ୍କ ଯେମିତି ଆମେ ପ୍ରସ୍ତୁତ କରୁ ସବୁ ଜିନିଷରେ, ସେମିତି ଛୁଙ୍କିଦେଲି। ଭୃସଙ୍ଗ ପତ୍ରଟା ନିଶ୍ଚୟ ଦେବେ, ବଢ଼ିଆ ବାସ୍ନା ହୁଏ। ତାପରେ ଡାଲି ଆଉ ଟିକେ ଫୁଟେଇକି ବନ୍ଦ କରିଦେବି। ଡାଲି ପ୍ରସ୍ତୁତ ହେଇଗଲା। କୋଳଥ ଡାଲି ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ସବୁ ଡାଲି ଭିତରୁ ଯଦି ପଚରାଯାଏ, ଘରେ ସମସ୍ତେ କୋଳଥ ଡାଲି ଚୁଜ୍ କରନ୍ତି। କିନ୍ତୁ ସବୁବେଳେ ତ ମୁଁ ବନାଏନି, ସେଗୁଡ଼ା ସିଝିବା ପାଇଁ ବହୁତ ଟାଇମ୍ ଲାଗେ। କିନ୍ତୁ ମାସକୁ 2 ଥର ଚେଷ୍ଟା କରେ ନିଶ୍ଚୟ ବନେଇବା ପାଇଁ। କୋଳଥ ଡାଲି ପେଟ ପାଇଁ ବହୁତ ଭଲ। କୋଳଥ ଡାଲିକୁ ଖାଇବା କଥା। ଆଉ ଏମିତି ଆମକୁ ବହୁତ ଭଲ ଲାଗେ କୋଳଥ ଡାଲି, ସେଇଥିପାଇଁ ମଝି ମଝିରେ ମୁଁ ବନାଉଥାଏ। ଆଉ ଶୀତ ଦିନେ ଟିକେ ବେଶୀ ବନିଯାଏ। ସପ୍ତାହକୁ ଥରେ କି ଦୁଇଥର କୋଳଥ ଡାଲିଟା ବନେ। ସେତେବେଳେ ଫ୍ରେଶ୍ ଫ୍ରେଶ୍ ଡାଲି ଆସିଥାଏ, ସେଟା ବହୁତ ଜଲ୍ଦି ସିଝିଯାଏ। ଆମର ଏପଟେ ତ ଭାଜିକି ବିକ୍ରି କରୁଛନ୍ତି। ଆପଣଙ୍କ ପଟେ କୋଳଥ ଡାଲି ଭାଜିକି ବିକ୍ରି କରନ୍ତି କି କଞ୍ଚା, କମେଣ୍ଟ କରିକି କହିବେ। ଆଉ ଆପଣଙ୍କୁ କୋଳଥ ଡାଲି ପସନ୍ଦ କି ନାହିଁ, ସେଇଟା ମଧ୍ୟ ଜଣାଇବେ। ଏଠି ଦେଖନ୍ତୁ, ସେଇ କଡ଼େଇରେ ତେଲ ଟିକେ ନେଇକି ପୋଟଳ ଫାଳି ଭଜା ମୁଁ କରିଦେଉଛି। ଆଉ ଏଇଟା ବେଶୀ କିଛି ଝାମେଲା ନାହିଁ। ମୁଁ ଖାଲି ସାମାନ୍ୟ ଟିକେ କର୍ଣ୍ଣଫ୍ଲୋର୍ ଦେଇଛି, ଯେଉଁଥିରେ କି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଗୁଡ଼ା ଟିକେ ଜଳି ନ ଯିବା ପାଇଁ ସେଇଟା କୋଟିଂ ହେଇଯିବ, ଯେଉଁଟାକି ଦେଖନ୍ତୁ ଜଣା ବି ପଡ଼ୁନି। ତା ଦେହରେ ସାମାନ୍ୟ ଗୋଟେ ଚାମଚରୁ ବି କମ୍ କର୍ଣ୍ଣଫ୍ଲୋର୍ ଟିକେ ପକାଇ ଗୋଳେଇ ଦେଇଛି। ବେଳେବେଳେ ସେଇଟା ବି କରେନି, ଏମିତି ହିଁ କରିକି ଭାଜିଦିଏ, ସେଇଟା ବି ଭଲ ଲାଗେ। ଆଜି ଟିକେ କର୍ଣ୍ଣଫ୍ଲୋର୍ ଦେଲି। ଆଉ ଏପଟେ ଦେଖନ୍ତୁ, ଏଗୁଡ଼ା ସବୁ ସିଝିଗଲାଣି ଟମାଟୋ। ଆଉ କିଛି ନାହିଁ, ୟାକୁ ଗୋଳା ଗୋଳି କରିଦେବା। ଆପଣଙ୍କୁ ଯଦି ଟିକେ ଗ୍ରେଭି ପସନ୍ଦ, ଆପଣ ଆଉ ଟିକେ ପାଣି ଦେଇକି ଗ୍ରେଭି କରିପାରିବେ, ସେଇଟା ମଧ୍ୟ ଭଲ ଲାଗେ ଭାତରେ ଗୋଳେଇକି ଖାଇବା ପାଇଁ। ଆଉ ଏକଦମ ଡ୍ରାଏ ବି ଚାହିଁଲେ କରିପାରିବେ, କିମ୍ବା ମୁଁ ଯେମିତି ଟିକେ ହାଲକା ଗ୍ରେଭି ଅଛି, ବହୁତ କମ୍ ଗ୍ରେଭି, ଏମିତି ବି କରିପାରିବେ ଏଇଟା ସାଇଡ଼୍ରେ ଖାଇବା ପାଇଁ। ଆଉ ଏଠି ମୋର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ, ଆଳୁ ଟମାଟୋ ଚଡ଼ଚଡ଼ି। ନିଶ୍ଚୟ ଥରେ ଟ୍ରାଏ କରିବେ ଆଳୁ ଟମାଟୋ ଚଡ଼ଚଡ଼ି, ବହୁତ ଟେଷ୍ଟ ଲାଗେ। ଏକଦମ ଏଣ୍ଡ ହେଇଗଲା ପରେ ଆପଣ ଧନିଆ ପତ୍ର ନିଶ୍ଚୟ ପକାଇବେ। ଲାଷ୍ଟରେ ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଏଇ ରେସିପିଟା ଶୀତ ଦିନେ ଆହୁରି ବେଶୀ ଟେଷ୍ଟ ଲାଗେ। ସେତେବେଳେ ଆହୁରି ବଢ଼ିଆ ତଟକା ଧନିଆ ପତ୍ର ସବୁ ଆସିଥାଏ। ଏଇ ଧନିଆ ପତ୍ର ତ ମୋ ଛାତ ଉପର ପୁରା ଫ୍ରେଶ୍। ମୁଁ ଅଳ୍ପ ଅଳ୍ପ ହେଉଛି, ମୁଁ ନେଇ ଆସୁଛି ଛାତ ଉପରୁ ଯାଇକି। ଆଉ ସେମିତି ଗରମ ଦିନେ ଶୀତ ଦିନ ପରିକା ଧନିଆ ପତ୍ର ତ ଛାତ ଉପରେ ହେବନି, ଅଳ୍ପ ଅଳ୍ପ ହେବ। ଅଳ୍ପ ହେଉ ପଛେ ନିଜ ଛାତ ଉପରୁ ଯାଇ ତୋଳି ଆଣିଥିବା ଧନିଆ ପତ୍ରର ବାସ୍ନା ହିଁ କିଛି ଅଲଗା। ତାପରେ ଚାଲନ୍ତୁ ଟିକେ ପ୍ଲେଟିଂ କରିଦେବା ସୁନ୍ଦର କି। ସୁନ୍ଦର କି ପ୍ଲେଟିଂ କରିଦେଲେ ଦେଖିଲେ ହିଁ ଖାଇବା ପାଇଁ ଇଚ୍ଛା ହୁଏ। ତ ସବୁବେଳେ ଏମିତି ଟିକେ ଡିଜାଇନ୍ ଡିଜାଇନ୍ କରିକି ପ୍ଲେଟିଂ କରିବେ, ଦେଖିବେ କୌଣସି ବି ସାଧାରଣ ଜିନିଷ ହେଉ, ଯଦି ପ୍ଲେଟିଂ ଭଲ ହେଇଛି ତାହେଲେ ଖାଇବା ପାଇଁ ବହୁତ ଇଚ୍ଛା ହେବ। ଆଉ ସାଲାଡ଼ ତ ସବୁବେଳେ ପ୍ରାୟ ଆମର ଥାଏ। କାକୁଡ଼ି, ମୂଳା, ଗାଜର, ପିଆଜ, ଯେତେବେଳେ ଯେଉଁଟା ଆଭେଲେବୁଲ୍ ଥାଏ, ସେତେବେଳେ ସାଲାଡ଼ ଟିକେ ସାଇଡ଼୍ରେ ନିଶ୍ଚୟ ଦରକାର। ଆଉ ସେମିତି ଝିଅକୁ ସବୁବେଳେ ପାମ୍ପଡ଼ ଦରକାର, ପ୍ରାୟ ସେ ପାମ୍ପଡ଼ ହିଁ ଖାଏ। ଦେଖନ୍ତୁ, ମୋର ଲଞ୍ଚ ସବୁ ସରିଯାଇଛି। ଖାଇ ପିଇ ମାଜି ଧୋଇ ରେଷ୍ଟ କରି ଏବେ ସଞ୍ଜ ହେଇଗଲାଣି। ଆଉ ଯେଉଁଟା କାଲି ଆସିଥିଲା ତାଳ, ତାକୁ ଆଜି ନ ଛଡ଼େଇଲେ ନ ହୁଏ। ଫାଟିନି, ଭଲ ଅଛି, ଆହୁରି ରହିଥାନ୍ତା, କିନ୍ତୁ ମୋତେ ଡର ଲାଗିଲା କାଳେ ପୋକ ଫୋକ ହେଇଯିବ କି। ଆଜି ତାକୁ ଛଡ଼େଇକି ମଣ୍ଡ କାଢ଼ିଦେବି, କାହିଁକିନା ଦିନେ ଆସିଲା, ଗୋଟେ ଦିନ ଖାଲି ତାଳ କିଣା ହେଇକି ଆସିଲା, ରହିଲା। ତାପରେ ଆଜି ୟାକୁ ସବୁ ଛଡ଼େଇ ଛଡ଼ା ପ୍ରିପେୟାର କରି ତା ରସ କାଢ଼ିବା ଆଜି ଗୋଟେ ଦିନ ଯିବ। ଏଇଟା ତ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା। ତାପରେ ନେକ୍ସଟ ଡେରେ ତାକୁ ପିଠା କରାଯିବ। ମାନେ ତାଳ ଖାଇବା ପାଇଁ ଯେତିକି ଭଲ, ତାକୁ ପ୍ରିପେୟାର କରିବା ସେତିକି ଜଞ୍ଜାଳ। ଦେଖନ୍ତୁ କେତେ ସବୁ ପରିଶ୍ରମ ଲାଗୁଛି ଗୁଡ଼ା କରିବା ପାଇଁ, କିନ୍ତୁ ରେଜଲ୍ଟ ବହୁତ ଭଲ। ଆପଣଙ୍କୁ ତାଳ ପିଠା ପସନ୍ଦ କି ନାହିଁ କହିବେ। ମୋତେ ବହୁତ ହି ଭଲ ଲାଗେ। ଯେମିତିକି ସବୁଠୁ ପ୍ରିୟ ଯଦି କୁହାଯାଏ, ମୋତେ ଏଣ୍ଡୁରି ପିଠା ବହୁତ ଭଲ ଲାଗେ। ଘରେ ସମସ୍ତଙ୍କୁ ଏଣ୍ଡୁରି ପିଠା ଭଲ ଲାଗେ। ତା ସହିତ ସେକେଣ୍ଡରେ ଯଦି ତାଳ ପିଠା କୁହାଯିବ, ସେଇଟା କମ୍ ହେବନି। ତାଳ ପିଠା ବହୁତ ହି ଟେଷ୍ଟି। ବହୁତ ପ୍ରକାରେ ସମସ୍ତେ ତାଳ ପିଠା ବନାଉଥିବେ। ମୋତେ ତ ଖାଲି ଗୋଟିଏ ରେସିପି ଜଣା, ତାଳ ଗୁଲଗୁଲା। ଆଉ ତାଳ ଗୁଲଗୁଲା ଖାଇକି ମନ ଭରିଯାଏ, ଆଉ ମୋତେ ଏକ୍ସଟ୍ରା କିଛି ଦରକାର ନାହିଁ ତାଳର। ଆଉ ପ୍ରତି ବର୍ଷକୁ ଥରେ ମୁଁ ଜଗିଥାଏ ତାଳ ସିଜିନ୍ କେବେ ଆସିବ ଆଉ ଘରକୁ ତାଳ ଆସିବ। ଯେତେ ପରିଶ୍ରମ ହେଉ ପଛେ ମୁଁ କରିବି। ଦେଖନ୍ତୁ, ଏକଦମ ବହଳିଆ ପୁରା ଅଠାଳିଆ ମଣ୍ଡଟା ମୁଁ କାଢ଼ିଛି, ସେଇଥିପାଇଁ ମୋତେ ବେଶୀ ପରିଶ୍ରମ ଲାଗିଲା। ପାଣିଆ କରିଥିଲେ ଜଲ୍ଦି ହେଇଥାନ୍ତା, କିନ୍ତୁ ଜଲ୍ଦି ଦରକାର ନାହିଁ ମୋତେ, ଏମିତି ଅଠାଳିଆ ମଣ୍ଡଟା ଦରକାର। ପୁରା ବହଳିଆ ଦେଖନ୍ତୁ, ଜେଲି ପରିକା କାଢ଼ିଛି। ଯେତେ ସମ୍ଭବ ହେବ ଘଷି ଘଷି ଚକଟି ଚକଟି, ଟିକେ ବି ମୁଁ ତାଳ ଛାଡ଼ିନି ସେଥିରେ, ସବୁ ଚାଞ୍ଚି ଚୁଞ୍ଚିକି କାଢ଼ି ନେଇଛି। ଆଉ ଆଜିର ଭିଡ଼ିଓରେ ଏତିକି। ଆଜି ମୁଁ ଶେଷ ପର୍ଯ୍ୟନ୍ତ ଆସିଗଲି ଭିଡ଼ିଓର। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।